ଏ ରଜତ, ମୋ ସଙ୍ଗାତ କଣ ଉଠୁନି?
ଉଠିବ, ମୋ ଭାଇ ଠିଆ ହବ। ଏ ଦୌଡ଼ିବ ସେ। ଏ ଯୋଉ ଭାଇ ଢୋଲକୁ ବାହାରେ ଦେଲେ ଏଇ 10 ମାଇଲ ଦୂରରେ ଥିବା ରକିଆ ବୁଢା ବରଗଛ ଉପରେ ବସିଥିବା ଚଢେଇ ମାନେ ଉଡ଼ି ଯାଆନ୍ତି, ସେ ଭାଇ ନିଶ୍ଚୟ ଉଠିବ। ସେମିତି ଉଠିବନି? ମୁଁ ଢୋଲ ବାଡ଼େଇଲେ ମୋ ଭାଇ ନିଶ୍ଚୟ ଉଠିବ, ନିଶ୍ଚୟ ଉଠିବ।
ଢୋଲ ବାଡ଼ା, ମୋ ସଙ୍ଗାତ ବାଡ଼େଇବି। ବାଡ଼ା କିରେ, ଯେ ଶୀଘ୍ର ବାଡ଼େଇବି ମୁଁ। କିରେ ବାଡ଼ ତ
କାହିଁକି
ବାଡ଼ା କିରେ ବାଡ଼ା, ମୋ ସଙ୍ଗାତ ଉଠିବ, ବାଡ଼ଉନୁ କାହିଁକି? କାହିଁକି ଚୁପଚାପ ଛିଡ଼ା ହେଇଛୁ? ବାଡ଼ା, ବାଡ଼ା।
ଅଜିଆ ଭାଇ, ମନୀଷା, ଆକାଶ, ଏ ସମସ୍ତେ ଦେଖ, ମୋ ଭାଇ ମୋ ଉପରେ ଅଭିମାନ କରି ଏ ଢୋଲଟାକୁ ବି ଫଟେଇ ଦେଇଛି।
ତୁ କଣ କହିଲୁ ରେ ରଜତ? ମୋ ସଙ୍ଗାତ ତା ଢୋଲଟାକୁ ଫଟେଇ ଦେଇଛି? ତାହେଲେ ମୋ ମହୁରି ବାଜିବ କେମିତି?
ଅଜିଆ ଭାଇ,
ସକାଳ କାହିଁକି ଢୋଲ ବିନା?